तो चलिए शुरू करते हैं।
ସରି, ସେ ମଦ ଛାଡ଼ବାକୁ ପଡିବ, ତମର କିଡନୀ ଖରାପ ହେଇଯାଇଛି।
हम शौक से शराबी हैं।
ତମେ ମୋ ରାଣ ଦେଇ କୁହ, ତମେ ଆଜିଠୁ ମଦ ଗ୍ଲାସ ଛୁଇଁବନି।
ତୋ ରାଣ କହୁଛି ଧନ, ଆଜିଠୁ ମୁଁ ମଦ ଗ୍ଲାସ ଛୁଇଁବି ନାହିଁ।
मतलब अलग ही लेवल का बंदा था।
लेकिन ये साला कर क्या रहा है यहाँ पे?
ଅଭିଷେକ ଭାଇ, ତମକୁ ଥଣ୍ଡା ଲାଗୁନି କି? ତମେ ଖାଲି ଦେହରେ ବୁଲୁଛ।
ମତେ ଥଣ୍ଡା ଫଣ୍ଡା କିଛି ଲାଗୁନାହିଁ।
ଏ ଭାଇ, ଆମକୁ କେମିତି କରବାର ଅଛି, ଆମକୁ ଟିକେ କୁହ। ସରପଞ୍ଚ ଆଜ୍ଞା, ଏଇଟା ଆପଣ କଣ କରୁଛନ୍ତି?
ମୁଁ କଣ କରଲି?
ଅବସ୍ଥା କଣ, ଗାଁର ଅବସ୍ଥା କଣ? ନା କରେଣ୍ଟ ଅଛି ନା ପାଣି ଅଛି। କଣ ତମେ କଣ ଡେଭଲପ କଲ ତମେ ଏରିଆରେ?
ନେ, ଏଟା ନେଇକି ଯା।
ଦେଖ ରେ, ଆମକୁ ନେଇକି ପଇସା କିଣି ଦେଇ ଭାବୁଛି ବୋଧେ ସରପଞ୍ଚ ବାବୁ। ରେ ସାମେଲ ଭାବିଲା ଯେ ଆମେ ବୋଲେ ପଇସାରେ ବିକ୍ରି ହେଇଯିବୁ ଭାବିଲା ବୋଧେ। ଆଜ୍ଞା, ଆମେ ପଇସା ବିକ୍ରି ହେଇଯିବୁ ଭାବିଲା ବୋଧେ। ଦେଖ ରେ ଭାଇ, ମୁଁ ଗୋଟେ କଥା କହୁଛି, ଆଜିଠୁ ଆମେ ମଦ ପିଇବା ଛାଡ଼ିଦେବା। ତୁ କେବେ ମଦ ପାଇଁ କହିବୁ ନା ତୁ କେବେ ମଦ ପାଇଁ କହିବୁ ନା ମୁଁ କେବେ ମଦ ପାଇଁ କହିବି। ରାଣ ପକ, ସବୁ ରାଣ ପକ।
କଣ ଭାଇ, ମୋ ପଶୁ ଦେଲ? ଚଲ, ମଦ ପିଇବା ଚଲ।
କିନ୍ତୁ ଇଏ ମଦ ପାଇଁ କହିପାରିବ। ଆମେ ନିଜେ ନିଜେ ମଦ ପିଇବା କଥା କେବେ କହିବା ନାହିଁ। ଯଦି ଆମକୁ କିଏ ଡାକିକିନା ଆମକୁ ମଦ ପିଇବା କହିବ, ହେଲେ ମଦ ପିଇବା। ଯିବା, ଚଲ ଚଲ ଚଲ।
ଭାଇ, ସିଗାରେଟ ଗୋଟେ ପିଆ।
ଟଙ୍କାଟେ ବି ନାଇଁ ରେ ମୋ ପାଖରେ।
ଫୋନ ପେ ଦେଖା ତ ତୋର।
ଭାଇ, 120 ଟଙ୍କା ଅଛି, ଆଉ 100 ଟଙ୍କା ନେଇ ଘର ପଇସା। ତୁ କହିବୁ ବୋଲେ ତୋତେ ଗୋଟେ ସିଗାରେଟ ପିଇଦେବି ମୁଁ।
ଭାଇ, ମଦ ପିଇବ?
ପିଆଇଲେ ପିଇବି।
ମୋର ପାଖରେ 300 ଟଙ୍କା ଅଛି, ଯଦି 100 ଟଙ୍କା ଦେବ ବୋଲେ ଆଉ ଗୋଟେ ହାଫ ମଗାଇବା।
ହଉ ଚାଲେ, ମୁଁ ତୋତେ 100 ଟଙ୍କା ଦଉଛି।
ଗୋଟେ ହାଫ ହଉଛି 360 ଟଙ୍କା, 40 ଟଙ୍କାର ସିଗାରେଟ ନେଇଯିବି। ଆଉ ଯଦି 50 ଟଙ୍କା ହେଇଥାନ୍ତା ବୋଲେ ଚାକନା ମିଶା ନେଇଥାନ୍ତୁ ଆଉ।
ଚାଲ, 50 ମୁଁ ଦେବି।
ଦେଖୁଛ କଣ? ଆସ, ବସ।
गजब टोपीबाज आदमी हो।
ଭାଇ, ଭଲ ହେଲା ଲେମ୍ବୁ ମିଳିଗଲା, ଚାକନା ବି ଏବେ ମସ୍ତ ଟେଷ୍ଟ ଲାଗିବ।
ତେବେ ଆମ ସାଙ୍ଗରେ ଅଛନ୍ତି ମାଲକାନଗିରିର ସୁପରଷ୍ଟାର ତରୁଣ। ତରୁଣ ଭାଇ, ଆପଣ ମଦ ପିଉଛନ୍ତି କି?
ନାଇଁ ଭାଇ, ମୁଁ ମଦ ପିଉ ନାହିଁ, କିନ୍ତୁ ଯୋଉ ୟୁଥ୍ ବୟସ୍ ଅଛନ୍ତି ତାଙ୍କୁ ମୁଁ ଗୋଟେ ସଜେଷ୍ଟ କରିବା ଚାହିଁବି ଯେ ୟୁଥ୍ ବୟ ମାନେ କେବେ ମଦ ପିଅନ୍ତୁ ନାହିଁ, କାହିଁକିନା ମଦ ଦ୍ୱାରା ଆମର ବହୁତ କ୍ଷତି ହୁଏ, କେତେ ଜୀବନ ହରାଉଛନ୍ତି ଆମ ଓଡ଼ିଶାରେ, ବହୁତ ଦୁଃଖଦର ବିଷୟ। ମୁଁ ତୁମକୁ ସଜେଷ୍ଟ କରିବି ଯେ ମଦ ପିଇବା ନାହିଁ, ଭଲ ପଡ଼ିବା, ଓଡ଼ିଶା କରିବା।
ଆଜି ନାଇକି ମୋର ବାର୍ଥଡେ, ବୁଝିଲ?
ସେଥିପାଇଁ ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି।
ନାଇଁ ଭାଇ, ଏଇଟା ମୁଁ ପିଇବି ନାହିଁ। ପଛକାନେ ମୋ ଭାଇ ଆସିଛି, ତାକୁ ଦେଇଦେବ, ସେ ପିଇଦେବ। ମଦ ପିଇବା ନାହିଁ, ଓଡ଼ିଶା ଗଢ଼ିବା।
ନିଶ୍ଚିତ ରୂପେ ତରୁଣ ଭାଇ ଆମର କହୁଥିଲେ ଯୋଉ ପ୍ରକାର ମଦମୁକ୍ତ ଓଡ଼ିଶାକୁ ଗଢ଼ିବେ ବୋଲି ଯେତେବେଳେ ଆମକୁ ସୂଚନା ଦଉଥିଲେ, ତେବେ ଯୋଉ ପ୍ରକାର ତାଙ୍କେ ଭାଷଣ ଦଉଥିଲେ ଆମର ଏଠି ସବୁକୁ ଗଢ଼ିବାକୁ।